Guys, welcome back to my YouTube channel. ମୁଁ ସୋମୁ, ଅଫିସିଆଲ ସୋମୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଏଇଟା ହେଉଛି ମୋର ଏକ୍ସପ୍ଲୋର ଭିଡ଼ିଓ 2, ମାନେ ନମ୍ବର 2। ଫାର୍ଷ୍ଟ ଭିଡ଼ିଓ ମୁଁ କରିଥିଲି ଦଦରାଘାଟି ଡ୍ୟାମ୍। ସେକେଣ୍ଡରେ ଆସିଛି ଗୋଟେ ଗାଁକୁ, ଯୋଉଟାକି ଓଡ଼ିଶାରେ କେହି ବି ୟୁଟ୍ୟୁବରଠୁ ଆରମ୍ଭ କରି କେହି ବି କରିନାହାନ୍ତି। ଗୋଟେ ଗାଁକୁ ଏକ୍ସପ୍ଲୋର କରିବା ପ୍ରଥମ ଥର ମୁଁ ଜାଣିବାକୁ ପାଉଛି କି କେହି, ମାନେ ମୁଁ ଜାଣିବାରେ କେହି କରିନାହାନ୍ତି। ଏଇଟା ମୁଁ ଫାଷ୍ଟ କରୁଛି। ଆଣ୍ଡ ଆଜି ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁନ୍ଦନଦେଇପୁର ଶାସନ ଗ୍ରାମକୁ, ଯାହାକି ରୋଡ଼ ପଞ୍ଚାୟତ ଅନ୍ତର୍ଗତରେ ଯାଉଛି। ଆଉ ଏଠାରେ ସୌନ୍ଦର୍ଯ୍ୟ, ମାନେ ଏଠାର ସୌନ୍ଦର୍ଯ୍ୟ କହିଲେ ବ୍ରାହ୍ମଣୀ ନଦୀ ଗାଁର ପାଖରେ ଯାଇଛି। ଏଠାରେ ତରଭୁଜ ବାଡ଼ିଠୁ ଆରମ୍ଭ କରି ଗ୍ରାମର ମନ୍ଦିର, ଯଥା ଆମର ଗୋଟେ ଜାଗାରେ ନୂଆ ଜିନିଷ ବି, ମାନେ ପୁଟିଲିଙ୍ଗ, ଯୋଉଟାକି ଭଗବାନ ଆପେ ସ୍ୱୟଂ ଦେଖା ଦେଇଛନ୍ତି, ସେଇଭଳିଆ ସ୍ଥାନ, ଆଉ ଗାଁର ହିଷ୍ଟ୍ରି ବିଷୟରେ ଜାଣିବା, ଏସବୁ ଜିନିଷ। ଆଉ ଏଥିରେ ଇଣ୍ଟରେଷ୍ଟିଂ କଥା କି ବର୍ତ୍ତମାନର ଏମପି ରୁଦ୍ର ନାରାୟଣ ପାଣିଙ୍କ ଘର ବି ଏଇ ଗ୍ରାମରେ। ତ ଏସବୁ ଜିନିଷ ଜାଣିବା ଆଉ ଗାଁର ଇତିହାସ ବିଷୟରେ କଥା ହବ। ତ ନିହାତି ଭାବେ ଭିଡ଼ିଓଟା ଏଣ୍ଡ ଯାଏ ଦେଖନ୍ତୁ, ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ବର୍ତ୍ତମାନ ଆମେ ଗାଁରେ ଏଣ୍ଟ୍ରି କରିସାରିଲୁଣି, ଜଷ୍ଟ ଅବିକା ପହଞ୍ଚିଛୁ। ଟାଇମ୍ ଅବିକା ହେଇଛି 12ଟା। ଦେଖାଯାଉ ଭିଡ଼ିଓ କେତେ ଟାଇମ୍ ଚାଲୁଛି। ତ ଗାଁର ମନ୍ଦିରରେ ଆମେ ଅଛୁ। ଗାଁର ମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ, ତାପରେ ମନ୍ଦିର ବିଷୟରେ କଥା ହବା। ହେ ଗାଇସ୍, ତ ଗ୍ରାମକୁ ପ୍ରବେଶ କରୁ କରୁ ଆପଣମାନେ ବାମ ପାର୍ଶ୍ୱରେ ଦେଖିବେ ମହାଦେବଙ୍କ ମନ୍ଦିର, ଯାହାକି ବହୁ ପୂର୍ବରୁ ମାନେ ଏଠାରେ ସ୍ଥାପିତ ହେଇଛି, ଯଥା ସାତ ପୁରୁଷ ତଳର କଥା। ତ ଏଠି କିଛି ସେମିତି ହସ୍ତଲେଖା ବା କିଛି ନାହିଁ, ତ ଶିଳାନ୍ୟାସ ବି ସେମିତି କିଛି ନାହିଁ। ତ ସେଇଥିପାଇଁ ତାର ହିଷ୍ଟ୍ରି ବିଷୟରେ ତ ମୁଁ ଜାଣିନି। ଆଉ ଏଠିକାର ଲୋକମାନଙ୍କୁ ପଚାରିଲି, ସେମାନେ କହିଲେ ଏଟା ବହୁତ ପୂର୍ବରୁ ଅଛି, ପାଖାପାଖି ସାତ, ମାନେ ସାତ ପୁରୁଷ। ତ ଆପଣମାନେ ଭାବନ୍ତୁ କେତେ ପୁରୁଣା ମନ୍ଦିର। ତ ଏମିତି କିଛି ଥିଲା ମନ୍ଦିର। ତ ଅବିକା ଚାଲନ୍ତୁ ଦେଖିବା ତାଙ୍କର ଶନି ମନ୍ଦିର। ତ ମହାଦେବଙ୍କ ମନ୍ଦିରକୁ ଲାଗି ଏଠାରେ ଅଛି ଶନି ମନ୍ଦିର, ଯାହାକୁ ଆପଣମାନଙ୍କୁ ଦେଖେଇଲି। ଏଠାରେ ଯଜ୍ଞ ହୁଏ, କାର୍ତ୍ତିକ ମାସରେ ହୁଏ, ଯାହାକି ବହୁତ ବଡ ଆକାରରେ ହୁଏ, ବିଶ୍ୱ ଶାନ୍ତି ଯଜ୍ଞ ହୁଏ। ଆଣ୍ଡ ଏଠିରେ ବହୁତ ଲୋକଙ୍କର ଭୋଜନ ପ୍ରସାଦର ବ୍ୟବସ୍ଥା ହୁଏ। ବହୁତ ଶାନ୍ତିରେ ଗ୍ରାମବାସୀ ମାନେ ଏଇ ଯଜ୍ଞକୁ ପାଳନ କରନ୍ତି। ମନ୍ଦିରକୁ ଲାଗି ଏଠାରେ ଅଛି ଶ୍ରୀରାମଙ୍କର ମନ୍ଦିର, ଯାହାକି କାମ ବର୍ତ୍ତମାନ ମାନେ ଅଣ୍ଡର ପ୍ରୋସେସ ଅଛି, ଅଧା କାମ ଚାଲିଛି, ମୂର୍ତ୍ତି ସ୍ଥାପିତ ହେଇନି, ଯାହାକି ଆଗକୁ ହବା ପାଇଁ ଯାଉଛି। ଆଣ୍ଡ ତାଙ୍କ ପାଖରେ ଅଛି ହନୁମାନଙ୍କର ମୂର୍ତ୍ତି, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଲି। ତ ଏଠାର ମନ୍ଦିରର ଏମିତି କିଛି ଅଛି ମନ୍ଦିର ପ୍ରାଙ୍ଗଣ, ଏସବୁ ଜିନିଷ ଗୋଟିଏ ହିଁ ଜାଗାରେ ଅଛି। ତ ଟୋଟାଲ ଗୋଟିଏ ଜାଗାରୁ ଆପଣମାନଙ୍କୁ ଟୋଟାଲ ଭ୍ୟୁଟା ଦେଖେଇ ଦଉଛି। ଦେନ୍ ତାପରେ ଯିବା ଆମେ ହାଇସ୍କୁଲ ଦେଖିବା, ତାଙ୍କ ଗାଁର ହାଇସ୍କୁଲ, ତାହା କେବେ ସ୍ଥାପିତ ହେଇଥିଲା, ସେଥିରେ କେତେ ପିଲା ପାଠ ପଢି ଗଲେଣି, ସେ ବିଷୟରେ ଟିକେ କଥା ହେଇଯିବା। ଦେନ୍ ଫାଷ୍ଟ ଆମେ ଟିକେ ମନ୍ଦିରକୁ ଦେଖିଦେବା।
ଗାଇଜ, ଏ ସ୍କୁଲଟି 1980 ମସିହାରେ ସ୍ଥାପିତ। ବର୍ତ୍ତମାନ ସୁଦ୍ଧା ପାଖାପାଖି 45 ବର୍ଷ ହେଇଗଲାଣି ଏ ସ୍କୁଲରେ। ମାନେ 45ଟି ବ୍ୟାଚ୍ ଏଠାରୁ ପଢି ମାନେ ଅଲଗା କଲେଜ ବଗେରା କରି ଯାହା ବି କିଛି 45ଟା ବ୍ୟାଚ୍, ତ ଭାବନ୍ତୁ କେତେ ପିଲା। ତ ଏମିତି କିଛି ଥିଲା ତାଙ୍କ ସ୍କୁଲ। ଅଭିଆ ଯିବା ଗାଁ ଭିତରକୁ, ଗାଁର କେତେଟା ସଟ୍ ଦେଖିବେ ଆପଣମାନେ, ଚାଲ। ଏଇଭଳିଆ ଛୋଟିଆ ଏବଂ ସୁନ୍ଦର ଗାଁଟି, ଛୋଟ ମୋର ଗାଁଟିର ଗୀତ ମନେ ପଡ଼ିଗଲା ଆଜିର ଏଇ ଗାଁକୁ ଦେଖି। ଯେମିତି ଛୋଟ ମୋର ଗାଁଟି, ଗାଁ ମୁଣ୍ଡରେ ମନ୍ଦିର, ଗାଁ ଶେଷରେ ନଦୀ, ଏଇଭଳିଆ କିଛି ଥିଲା ଗାଁ। ଆଉ ଛୋଟ ଛୋଟ ଧୂଳି କଣିକା ନେଇ ଏମିତି କିଛି। ତ ଏଇଭଳିଆ ମାନେ ଗୀତଟା ହିଁ ମନେ ପଡ଼ିଗଲା ଏ ଗାଁକୁ ଦେଖି। ଗାଁର ସୌନ୍ଦର୍ଯ୍ୟ ବଢିଆ, ଗାଁର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ଏବଂ ବହୁତ ହି ସୁନ୍ଦର। ଛୋଟ କିନ୍ତୁ ବହୁତ ସୁନ୍ଦର ଗାଁଟି। ତ ଅବିକା ଚାଲନ୍ତୁ ଯିବା ଜଣେ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖକୁ, ଯୋଉକି ଇତିହାସ ବିଷୟରେ ଯେତିକି ମତେ ଜଣା ନାହିଁ, ଗାଁର ଲୋକମାନଙ୍କୁ ମାନେ ତାଠୁ ଅଧିକ ଜଣାଥିବ। ତ ନିହାତି ଭାବେ ଗାଁର ଜଣେ ଲୋକ ପାଖକୁ ଯିବା, ସେ ଯେମିତି ଆମକୁ ଗାଁର ବିଷୟରେ ଆମମାନଙ୍କୁ କିଛି ଜଣେଇ ପାରିବେ। ତ ଚାଲନ୍ତୁ ଅବିକା ଯିବା, ଗୋଟେ ବାଇଟ୍ ନେବା, ୱାନ୍ ଟାଇପ୍ ଅଫ ବ୍ରଡକାଷ୍ଟ। ଚାଲନ୍ତୁ। ଗାଇସ୍, ତ ଆଜି ଆମେ ଆସିଛେ କୁନ୍ଦନଦେଇପୁର ଶାସନ। ଏଠାରେ ଆମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆଜ୍ଞାଙ୍କ ପରିଚୟ?
ମୋ ନାଁ ଶେଷଦେବ ଆଚାର୍ଯ୍ୟ। ଆଉ ପିତାଙ୍କ ନାଁ ଅଇଁଠୁ ଆଚାର୍ଯ୍ୟ, ଆଉ ପଣିଜଙ୍କ ନାଁ ବାଳକୃଷ୍ଣ ଆଚାର୍ଯ୍ୟ। ତାଙ୍କ ବାପା ନାଁ ହେଲା ଆରତ ଆଚାର୍ଯ୍ୟ, ତାଙ୍କ ବାପା ନାଁ ହେଲା ଗୋପୀନାଥ ଆଚାର୍ଯ୍ୟ। ଗାଁ ବସ୍ତି ହେଲା ଗୋପୀନାଥ ଆଚାର୍ଯ୍ୟଙ୍କଠୁ ଗ୍ରାମ ବସ୍ତି।
ଆଜ୍ଞାଙ୍କ ସହିତ ଆମେ ଆଲୋଚନା କରିବା ଗାଁର ଇତିହାସ ବିଷୟରେ, ଗାଁ କେବେ ସ୍ଥାପିତ ହେଇଥିଲା ଏବଂ ଏ ଗାଁକୁ ସେମାନେ କେବେଠୁ ଆସିଲେଣି, କଣ ଏସବୁ ବିଷୟରେ ଆଜ୍ଞା ଆମକୁ ଜଣେଇବେ। ତ ଚାଲନ୍ତୁ ଡିସ୍କସନ କରିବା।
ସେ ଗୋପୀନାଥ ଆଚାର୍ଯ୍ୟ, ତାଙ୍କ ବାପା ହେଲେ, ସେ ଆସିଥିଲେ କୁଆଡ଼େ? ଆମେ ପ୍ରଥମେ ଯାଜପୁରରୁ ଆସିଥିଲୁ। ଯାଜପୁରରୁ ଆସି ମୁଣ୍ଡେଲ ବଳଭଦ୍ରପୁର ଶାସନରେ ବାସ କରିଥିଲୁ। ସେଥିରୁ ଏଠି ପୂଜା କରିବା ପାଇଁ ବୋଲି କମର ଚାରିସାହିର ଦାନ ସତ୍ତ୍ୱେ ଆମେ ରହିଥିଲୁ ପାତ୍ରପଦା। ପାତ୍ରପଦାରୁ ସେଠି ତାଙ୍କର ଠାକୁର ପୂଜା କରୁ, ଏଇ ଯଜମାନ କରୁ ଏବଂ ଗାଁ ଆଡ଼େ 20 ଏକର ଜାଗା ଦେଇଥିଲେ ଯେତେବେଳେ ବ୍ରାହ୍ମଣକୁ। କିନ୍ତୁ 20 ଏକର ପରେ ସେଟା ନେଇ ଚାଷ କରୁଥିଲେ। ତାପରେ ଏଠି ରାଜା ଶଙ୍କର ପ୍ରତାପଙ୍କ ପିରିୟଡ଼ର ଘଟଣାଟା, ଢେଙ୍କାନାଳ ରାଜା ଶଙ୍କର ପ୍ରତାପଙ୍କ ପିରିୟଡ଼ କଥା। ତାପରେ ତାଙ୍କ ପୁଅ ସୁରପ୍ରତାପ ବାହାଦୁର ସିଂ, ସିଏ ବାହାଘର ହେଲେ ଖଡ଼ପ୍ରସାଦରେ। ଖଡ଼ପ୍ରସାଦ ବାହାଘର ହେଇକି ତାଙ୍କର ସ୍ତ୍ରୀଙ୍କ ନାଁ କୁମୁଦିନୀ ଥିଲା। ସେ କୁମୁଦିନୀଙ୍କ ଠାରୁ ତାଙ୍କରି ପିରିୟଡ଼ରେ ସୁରପ୍ରତାପ ରାଜା ଏ ଶାସନକୁ ତାଙ୍କ ସ୍ତ୍ରୀ ନାଁରେ ସ୍ଥାପିତ କରି ନାମିତ କରିଥିଲେ। ସେ ନାମିତ ଭିତରେ ଏଠାରେ ସେଇଦିନ ଠାରୁ ଏ ଇଏ ଯେତେବେଳେ ଭଲ ଭାଗବତ ଲେଖୁଥିଲେ, ଏଇ ଯୋଉ ଥିଲେ କାମ୍ପାଳାଚାର୍ଯ୍ୟ। କାମ୍ପାଳାଚାର୍ଯ୍ୟ।
ଆପଣଙ୍କ ପୂର୍ବପୁରୁଷ।
ପୂର୍ବପୁରୁଷ। ସେ ଭଲ ଭାଗବତ ଲେଖୁଥିଲେ। ସେଇ ସମୟରେ ତାଙ୍କ ମାନଙ୍କୁ ଦେଖି ତାଙ୍କୁ ଦେଇକି ରାଜା ଆଡାକୁ ଦାନ କରିଥିଲେ ବ୍ରାହ୍ମଣ ହିସାବରେ।
ଭାଗବତ ଶୁଣି ସେ
ହଁ, ଖୁସି ହେଇକି ତାଙ୍କୁ ଦେଇଥିଲେ। ସେ ଦେଇକି ସେଇଠି ଦିନଠୁ ଗାଁ ଆଡେ ବସ୍ତି ହେଲା।
ତାହେଲେ ରାଜାଙ୍କ ରାଣୀ ଯୋଉ କୁମୁଦିନୀ ଥିଲେ, ତାଙ୍କ ନାଁରେ ଗ୍ରାମ
ବସ୍ତି ହେଇଛି।
ତ ଧନ୍ୟବାଦ ଆପଣଙ୍କୁ ଏତେ ସାରା ଡିଟେଲ୍ସ ଆମକୁ ଦେଇଥିବାରୁ। ଆପଣଙ୍କ ଏଇ ଗାଁଟା ଆମେ ୟୁଟ୍ୟୁବ ମାଧ୍ୟମରେ ସମସ୍ତେ ଲୋକ ଦେଖିବେ, ଆପଣ ଗାଁ ଲୋକ ବି ଦେଖିବେ। ଆପଣ ଏଇ କଥାଟା ସବୁଦିନ ପାଇଁ ରହିଗଲା। ଆଉ ଯୋଉ ମାନେ ଛୋଟ ଛୋଟ ପିଲା ଯୋଉମାନେ ବିଷୟରେ ଜାଣିନଥିବେ, ସେମାନେ ଏଇ ଭିଡିଓ ମାଧ୍ୟମରେ ଗାଁର ଇତିହାସ ବିଷୟରେ ଜାଣିବେ। ଧନ୍ୟବାଦ, ଆସିଲି, ଜୟ ଜଗନ୍ନାଥ। ଭାବରେ ସେ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକ ତାଙ୍କ ଗାଁ ବିଷୟରେ କହିଲେ, ତାଙ୍କର କେତେ ନମ୍ବର ପିଢି ଆଉ ତାଙ୍କ ନାଁ ବି। ଏତେ ଜିନିଷ ଭାଇ ଆମ ମୁଣ୍ଡରେ ବି ନଥିବ କି ଆମ ପୂର୍ବ ପିଢି ନାଁ। ଆପଣମାନେ ଭାବନ୍ତୁ, ସେ ପୂର୍ବ ପିଢିରେ ମାନେ ସେ ଲୋକମାନଙ୍କର ମୁଣ୍ଡ ମାନେ କୋଉ ଲେବୁଲର। ଏବେ ଆମକୁ ପଚାରିଲେ ଜେଜେବାପା ଆଉ ବାପା ନାଁ ଆମେ ଜାଣିନଥିବା। ମୁଁ ଜାଣିଛି, କିନ୍ତୁ କିଛି ଅଛନ୍ତି ଆମ ବୟସର ପିଲା ଭାଇ ଆମେ ଜାଣିନେ ସତ କହିବାକୁ ଗଲେ। ତ ଗାଇସ୍, ଅବିକା ଆମେ ଅଛୁ ତରଭୁଜ ବାଡ଼ିରେ, ଯାହାକି ପାଖାପାଖି 70ରୁ 100 ଏକରର ଜାଗାରେ ହଉଛି ତରଭୁଜ ଚାଷ। ଆପଣମାନେ ସତ କହିବାକୁ ଗଲେ ଆଖି ପାଉନି ହେଲା, ଏଇଭଳିଆ କିଛି ଜାଗା। ସେପଟେ ବି ଟୋଟାଲ ଭାଇ ଏରିଆଟା ଟୋଟାଲ ହଉଛି ତରଭୁଜ ଚାଷ। ଅବିକା ସବୁ ଗଛ ଛୋଟ ଛୋଟ ହେଇଛି। ଆଗକୁ ମାନେ ଭାବନ୍ତୁ କେତେ ତରଭୁଜ କୋଉ ପରିମାଣ ଆସିବ। ହେ ଗାଇସ୍, ତ ଅବିକା ଆମେ ଆସିଛୁ ବ୍ରାହ୍ମଣୀ ନଦୀ କୂଳରେ ଥିବା ପୁଟିଲିଙ୍ଗ, ଯାହାକୁ କି ସ୍ୱୟଂ ଭଗବାନ ଶିବ ନିଜେ ତାଙ୍କର ଲିଙ୍ଗ ଏଠାରେ ବାହାରିଛି, ଯାହାକି ଦେଖାଯାଉଛି ଅବିକା ବହୁତ ହି ଛୋଟ, ସେଇଥିପାଇଁ ୟା ନାଁ ଦେଇଛନ୍ତି ପୁଟିଲିଙ୍ଗ। ଆଉ ଏଠିକାର ଭ୍ୟୁ ଅଲଗା ଲେବୁଲର ଭାଇ, ପଥର ପଥର ପୁରା ଖତରା ହେଇଛି। ମାନେ ୱେଡିଂ ସୁଟ୍ ଆଉ ଫଟୋ ସୁଟ୍ ପାଇଁ ଗୋଟେ ବେଷ୍ଟ ଜାଗା ଏ ଗାଁର ନଦୀ। ତ ଦେଖନ୍ତୁ, ଫାଷ୍ଟ ଆମେ ଦେଖିଦେବା ଟିକେ ଜାଗାର ଭ୍ୟୁ ଦେଖିବା। ଆଣ୍ଡ ଫାଷ୍ଟ ଆପଣ ମାନେ ଭଗବାନଙ୍କୁ ଦେଖିଦିଅନ୍ତୁ ଫାଷ୍ଟ। ଦେଖା, କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ସେ ଟିକେ ଭଗବାନଙ୍କୁ ଦେଖିବେ। ଏ ଭିତରେ ଦେଖା ଦେଇଛନ୍ତି ଭଗବାନ ଆଉ ଏଠି ପୂଜା ହୁଏ। ତ ଏମିତି କିଛି ଏଠାର ଜାଗା। ତ ଦେଖିଦିଅନ୍ତୁ ଜାଗାର ଭ୍ୟୁ ପୁରା ଖତରା ହେଇଛି। ଦେଖା ଦେଖା। ତ ଗାଇଜ, ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓଟି ଏଣ୍ଡ ଯାଏ ଦେଖିଥିବାରୁ। ଆଣ୍ଡ ସ୍ପେଶିଆଲ thanks କୁନ୍ଦନଦେଇପୁର ଶାସନ ସେ ଯୋଉ ବୃଦ୍ଧ ଜଣକ ବା ସେ ବୟସ୍କ ଲୋକ ଜଣକ ଆମକୁ ସବୁ ଡିଟେଲ୍ସ ଜଣେଇଲେ ତାଙ୍କ ଗାଁର ଇତିହାସ ବିଷୟରେ। ଆଣ୍ଡ ଆମ ଭାଇମାନଙ୍କୁ ବି ଧନ୍ୟବାଦ। ଇଏ ଆମ ଶିବା ଭାଇ, ତାପରେ ଏଠୁ ଚନ୍ଦନ ଭାଇ, ତାପରେ ଏଠୁ ଆମର ସାହିଦ ଭାଇ, ତାପରେ ଏଠୁ ଆଚାର୍ଯ୍ୟ ବାବୁ ହେଲା, ଅବିନାଶ ଆଚାର୍ଯ୍ୟ। ତ ଏମିତିଆ କିଛି ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ଗାଁକୁ ଆଣ୍ଡ ତାଙ୍କ ଗାଁକୁ ଆମେ ୟୁଟ୍ୟୁବ ମାଧ୍ୟମରେ ଦେଖିଲେ। ତ ଏମିତି କିଛି ଥିଲା ଭିଡିଓ। ଦେଖା ହବ ପୁଣି ଥରେ ଆଉ ଗୋଟେ ଭିଡିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।